କହିଲେ, ଭୀମରେ, ଆମ ପାଖରେ ବର୍ତ୍ତମାନ ଅର୍ଜୁନ ନାହିଁ କି କୃଷ୍ଣ ନାହାନ୍ତି।
ହଁ। ନା। ନା।
ଆମେ ଚାହିଁଲେ ମଧ୍ୟ ଚକ୍ରବ୍ୟୁହକୁ ଭେଦ କରିପାରିବା ନାହିଁ।
ହେଲା।
ନା।
ନାଇଁ।
ତେଣୁ କୃଷ୍ଣ ଆଉ ଅର୍ଜୁନଙ୍କର ଜଳନ୍ଧର ବ୍ୟୂହକୁ ଭେଦ କରି ଫେରିବା ପର୍ଯ୍ୟନ୍ତ ଆମକୁ ନୀରବ ରହିବାକୁ ପଡିବ।
ହଁ। ପଡ଼ିବ।
କାହିଁକି?
କଣ ପାଇଁ?
କହିଲେ, କହିବା ଲୋକ ତ ମହତ ନୁହଁ, ମୋ ବାପା ସହିବା ମହତ ଜନ।
ଆହା ସହିବା ମହତ ଜନ, ଆହା ସହିବା ମହତ ଜନ।
ସହିଷ୍ଣୁତା ହୀନା ବାଳକ ବାଳିକା କ୍ରୋଧେ
ହୁଅନ୍ତି ଅଜ୍ଞାନ କ୍ରୋଧେ।
କହିବା ଲୋକଟି ଦୁନିଆ ଭିତରେ ଆଜ୍ଞା କେତେବେଳେ ବଡ ହୁଏନି।
ନା।
ଧର୍ମରାଜ ଯୁଧିଷ୍ଠିର ବୁଝେଇଲେ, କହିଲେ, ଭୀମରେ, ନୀରବ ରହିଯା।
ହେ। ହେଲା।
ବାରମ୍ବାର ଯେତେ କୌରବ ମାନଙ୍କର ଯୁଦ୍ଧ ଡାକରା, କେତେ ସହିବେ?
କେତେ ବା ସହିବ ସିଏ?
ସହିପାରିଲେନି।
ନା।
ସମସ୍ତ ଭାଇମାନଙ୍କୁ ପଚାରିଲେ, କହିଲେ, ତମ ମାନଙ୍କ।